Hello, hi friends and good morning. ଆଜିର ଅଫିସ୍ ଆଜି ଟିକେ କାମ ବି ଅଛି, ଲୋଡ଼ ଅଛି କାମର। ଆଣ୍ଡ ବାକି ଆଜି ବାହାରେ ବହୁତ ବର୍ଷା ହେଉଛି, ତ ବାହାରକୁ ଯିବା ବି ପସିବଲ୍ ନୁହଁ। ଆଣ୍ଡ ମୁଁ ଭାବିଲି ତ ମୋର ଗୋଟେ ବହୁତ କ୍ୟୁଟ୍ ମେମ୍ବର ଅଛି, ତ ତାକୁ ବି ଇଣ୍ଟ୍ରୋଡ୍ୟୁସ୍ ଯାଇ କରେଇନି, ତ ତାକୁ ବି ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଉଛି। And her name is Kuku, and let me show you. Come, come here, come here, Kuku. So ଇଏ ହେଉଛି, ତ ଆକ୍ଚୁଆଲି ଇଏ ହେଉଛି, ୟା ନାଁ ହେଉଛି କୁକୁ। ତ very innocent familiar dog, and ବାକି ଏକୁ ମସାଜ ନେବା ପାଇଁ ବହୁତ ଭଲ ଲାଗେ, ବହୁତ ଏକ୍ସଟ୍ରିମଲି ତାକୁ ଭଲ ଲାଗେ ମସାଜ ନେବା ପାଇଁ। ତ ଏନି ଟାଇମ୍ ନା ଯେତେବେଳେ ମୁଁ ଆସେ, ତ କ'ଣ କରିବ ନା ଆସିକି ଏମିତି ଦେଖେଇଦେବ କି ତାକୁ ମୁଁ ଟିକେ ମସାଜ କର। ତ ତାକୁ ମସାଜ କରିସାରିଲା ପରେ ସେ ବହୁତ ସାରା ଗେଲ କରିବ, ତାପରେ ଯାଇକି ତା ମନ ଶାନ୍ତି ହେବ। ଆଣ୍ଡ ଚାଲ, ମୁଁ ୟା ବିଷୟରେ ବହୁତ କିଛି ରିଭିଲ୍ କରିବି, ତ କେମିତି ଇଏ କ'ଣ ବ୍ରାଣ୍ଡ ଅଛି, କ'ଣ କେମିତି ଡିଟେଲ୍ସ ସବୁ କହିବି। ତ ଚାଲ। ୟାର ବ୍ରିଡ୍ ହେଉଛି ଆକ୍ଚୁଆଲି କୋରିଆନ୍ ଜିନ୍ଦୋ, ତ ଯେଉଁଟାକି ବହୁତ କମ୍ ଲୋକଙ୍କ ପାଖରେ ବି ଅଛି, ତ ଓଡ଼ିଶାରେ ବି ବହୁତ କମ୍ ଲୋକଙ୍କ ପାଖରେ ଅଛି ଏ ବ୍ରିଡ୍। ତ କୋରିଆନ୍ ଜିନ୍ଦୋର ତାର 3 ଟୁ 4 କଲର୍ସ ଆସୁଛି, ବ୍ଲାକ୍, ହ୍ୱାଇଟ୍ ଆଣ୍ଡ ଟିକେ ଗ୍ରେଇସ୍ କଲର୍, ଆଉ ଟିକେ ରହୁଛି ଯେମିତି ବ୍ରାଉନ୍, ସେ କଲର୍ ବି ଆସୁଛି। ତ ଯେତେବେଳେ ଇଏ ଆସିଥିଲା ପୁରା ଏତିକିଟା ଥିଲା, ଛୋଟିଆଟେ ଥିଲା, ତ ସେ ଭଲସେ ଚାଲି ବି ପାରୁନଥିଲା। ତା ପଛପଟ ଗୋଡ଼ରେ ଷ୍ଟ୍ରେନ୍ଥ ହିଁ ନଥିଲା। ତ ସେ କ'ଣ କଲା ନା ଆଗ ଗୋଡ଼ ଦିଟାରେ ଚାଲେ ଆଉ ପଛପଟ ଗୋଡ଼ ଦିଟାରେ ସେ କେବଳ ଭରା ଦିଏ। ଆଉ ବାକି ସେ ଏତେ ଭଲ ପାଏ, ମୁଁ ଜାଣିନି କ'ଣ ପାଇଁ, ଆମ ଘରର ସବୁ ମେମ୍ବରମାନଙ୍କୁ ବହୁତ ଭଲ ପାଏ। ତ ସମସ୍ତେ ତାକୁ ବି ବହୁତ ଭଲ ପାଆନ୍ତି। ଆଜ୍ ଏ ମେମ୍ବର ସେ ଆମ ପାଖରେ ଅଛି। ଆଉ you don't believe କି ଇଏ ଆକ୍ଚୁଆଲି ଏତେ ଗୋଟେ ମାନେ ଗୋଟେ ବହୁତ ରେୟାର ସ୍ପେସିସ୍। ଆଉ ୟାର କଷ୍ଟ ତ ଆକ୍ଚୁଆଲି ରିଭିଲ୍ କରିବା କଥା ନୁହଁ। ୟାର କଷ୍ଟ ଆସୁଛି ତ ନିୟରଲି ଏବାଉଟ୍ ମାନେ 45,000କୁ ନେଇକି 80,000 ପର୍ଯ୍ୟନ୍ତ ୟାର କଷ୍ଟ ରହୁଛି ଇଣ୍ଡିଆନ୍ ରୁପିଜ୍। ତ ଇଏ ବହୁତ ହି ରେୟାର ଅଛି। ଆଉ ଏଥିପାଇଁ ଲୋକ ବି ତାକୁ ବହୁତ ପସନ୍ଦ କରୁଛନ୍ତି, because she is very familiar. ସମସ୍ତଙ୍କ ସହିତ ଯେମିତି ମଣିଷମାନେ ବିହେଭ୍ କରନ୍ତି, ତ ସେ ସେମିତି ହିଁ ବିହେଭ୍ କରେ। କାହାକୁ କିଛି ହାର୍ମ ନାହିଁ କେ କିଛି ନାହିଁ। ବାସ୍ ତାକୁ ଟିକେ ଖାଲି ବହୁତ ସାରା ଭଲ ପାଇବା ଦରକାର, ତ ସେ ପୁରା ନିଜର ହେଇଯିବ। କୁକୁ, ଲୁକ୍ ଆଟ୍ there. ସେପଟେ, ସେପଟେ, ସେପଟେ। ସୋ ତ ଇଏ ଆମର ଗୋଟେ ଏତେ ସୁନ୍ଦର ମେମ୍ବର, ତ ୟା ସହିତ ବହୁତ କିଛି ବି ଆମେ ସେୟାର କରୁ। ଆଉ ଇଏ ସବୁଠୁ ଇମ୍ପୋର୍ଟାଣ୍ଟ, ଇଏ ବୁଝି ବି ଯାଏ। ତାକୁ କହିବ ଭୋକ ଲାଗିଲାଣି ଯଦି, ସେ ଆସିକି ନିଜେ ବି କହିବ। ଆଉ ଯଦି ସେ କହିବ କି ତାକୁ ୱାସରୁମ୍ ଯିବାର ଅଛି, ସେଟା ବି ସେ ଏବେ କହୁଛି ସବୁ। ଆଉ ବାକି ଜିନିଷ ହେଉଛି କ'ଣ ନା ତାକୁ ଆମେ ବାହାରକୁ ବି ଯେତେବେଳେ ନେଇକି ଯାଉଛୁ, ଯେତେବେଳେ ଗାଡ଼ିରେ ଯାଉଛି ତ ଗାଡ଼ିର ୱିଣ୍ଡୋ ସିଟ୍ରେ ସେ ବସିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ତାର ୱିଣ୍ଡୋ ସିଟ୍। ତ ୱିଣ୍ଡୋ ସିଟ୍ରେ ବସିଲା ପରେ ବାହାରକୁ ସେ ଅନେଇକି ବହୁତ କିଛି ଦେଖେ। ଆଉ ୟାର ଗୋଟେ ଜାଣିଛ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଇଏ ନା ବହୁତ ଫନି ବି ସେଟା ଲାଗେ ଆମକୁ। ଇଏ ନା ବାଲକନିରେ କ'ଣ କରେ, ଗୋଟେ ଚେୟାର ପଡ଼ିଛି, ଗୋଟେ ଉଡେନ୍ ଚେୟାରଟେ ଅଛି। ତ ବାଲକନି ଉପରେ ଯାଇକି ବାଲକନିରେ ବସିକି ତ ସେଠି କ'ଣ କରେ ନା ସେ ବାହାରକୁ ଅନାଏ। ତ ବାହାରେ ନା ସେ ଏମିତି ଅନେଇକି ନା ବସିଥାଏ, ଯେମିତି ଫିଲୋସଫର୍ସ ମାନେ ବସନ୍ତି ପୁରା, ତ ବସିକି ଭାବୁଥାଏ। I don't know କି ସେ କ'ଣ ବସିକି ଭାବୁଥାଏ। ତ ମାନେ ଆୱାର୍ସ ଆଣ୍ଡ ଆୱାର୍ସ ସେଇଭଳିଆ ବସିକି ଭାବୁଥିବ ସବୁ ଜିନିଷ। କ'ଣ ବସିକି ଭାବେ ତ ମେ ବି ତାର ପାଷ୍ଟ ଲାଇଫ ସବୁ ବସିକି ଭାବୁଥିବ। ତ ବାକି ବହୁତ କ୍ୟୁଟ୍ ଲାଗେ ଇଏ। Kiss me, kiss, kiss, kiss me. ମୁଁ ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ତୁ ଯିବୁ ମୋ ସାଙ୍ଗରେ? ମୋ ସାଙ୍ଗରେ ଯିବୁ? ଯିବୁ ମୋ ସାଙ୍ଗରେ? କୋଉଠିକି ଯିବୁ? ବୁଲିବାକୁ ଯିବା ଆମେ? ବୁଲିବାକୁ ଯିବା? ତ ବେଲ୍ଟ କାଇଁ? ବେଲ୍ଟ ନେଇକି ଆ, ଯା, ଗୋ, ବେଲ୍ଟ ନେଇକି ଆସିବୁ। ତ ସେ ଗଲା ଫାଇନାଲି ତାର ବେଲ୍ଟ ନେଇକି ଆସିବ, ମୋ ସାଙ୍ଗରେ ବୁଲିବାକୁ ଯିବ। ତ ସେଗୁଡ଼ା ଖୋଜୁଛି ବେଲ୍ଟ କୋଉଠି ରହିଲା। ନେଇକି ଆସ, ବେଲ୍ଟ ନେଇକି ଆସ। ନୋ, ବେଲ୍ଟ ନେଇକି ଆସ। ତ ଏଇଟା ଥିଲା ୟା କଥା। ତ ବହୁତ ହି କ୍ୟୁଟ୍, ବହୁତ ହି ଶାନ୍ତ ଲାଗେ ଆଉ ବହୁତ ହି ଫ୍ୟାମିଲିୟର, ଆମ ସହିତ ପୁରା ମିଶି ଯାଇଛି। Hi Kuku, want to eat something? You want to eat something, Kuku? Kuku, you want to eat something? Or what? ତୁ ଏମିତି ଶୋଇଛୁ ଯେ? ଆଁ? କ'ଣ ଏମିତି ଶୋଇଛୁ? କୁକୁ, I love you. Hi friends, ଯଦି ମୋ ଭିଡ଼ିଓଜ୍ ଆପଣଙ୍କୁ ଭଲ ଲାଗୁଛି, ଏଭଳିଆ ରେଗୁଲାର ଅପଡେଟ୍ ଦେଇ ଦେଇକା ଯିବି because of to maintain the consistency. So ଛୋଟ ଛୋଟ ଭିଡ଼ିଓଜ୍ ବି ରହିବ ମଝିରେ ମଝିରେ, ଆଉ ପୁରା ମେନଲି ଫ୍ୟାମିଲିୟର ହେଇକି ଚାଲିବା ଆମେ। ଆଣ୍ଡ କ'ଣ ଆମର କେତେ ଜିନିଷ ରହୁଛି, ବହୁତ ସାରା ଲୋକ ବି ଏମିତି ଅଛନ୍ତି କି କ'ଣ ୟାର ଏଇସବୁ ଜିନିଷ ବି ଦେଖିବାର ଅଛି, ଇଏ ଅଛି। ନାଇଁ, we have to show all this things because ଆମେ ଜାଣିଛୁ ଆମେ କ'ଣ କରୁଛୁ, ଆମେ ଜେନୁଇନ୍ ଅଛୁ, ଲୋକଙ୍କ ସହିତ ସେୟାର କରୁଛୁ, ଲୋକଙ୍କ ସହିତ ଫ୍ୟାମିଲି କ୍ରିଏଟ୍ କରାଉଛୁ। ସୋ I Hope ଆପଣଙ୍କୁ ଭଲ ଲାଗୁଥିବ। Thanks for watching and please do like, share, subscribe and ଭାଇକି ଭୁଲିବେନି। Thank you.